वैभोगमे लक्ष्मी कल्याण वैभोगमे।
ବାକ୍ଶକ୍ତି ହରାଇଥିବା ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହ କରି ସମାଜ ପାଇଁ ପ୍ରେରଣା ସାଜିଛନ୍ତି ମହେଶ୍ୱର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତ ଜିରିତାଳ ଗାଁର ବୁଧିଆ ମଲ୍ଲିକଙ୍କ ପୁଅ ମହେଶ୍ୱର ନିଜ ସମ୍ପର୍କୀୟଙ୍କ ଘରକୁ ଯାତାୟାତ ସମୟରେ କୋଚିଆ କୋଇଲି ଗାଁର ବାବୁ ମଲ୍ଲିକଙ୍କ ଝିଅ ରୁକ୍ମିଣୀଙ୍କ ସହ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ରୁକ୍ମିଣୀ ଜନ୍ମରୁ ବାକ୍ଶକ୍ତି ହରାଇଥିବା ବେଳେ ଦିବ୍ୟାଙ୍ଗ ଅଟନ୍ତି। ରୁକ୍ମିଣୀ କଥା କହିପାରୁନଥିବା ଜାଣି ସୁଦ୍ଧା ମହେଶ୍ୱର ରୁକ୍ମିଣୀଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିବାକୁ ମନସ୍ଥ କରିଥିଲେ। ପରେ ଉଭୟ ପ୍ରେମୀ ଯୁଗଳ ଠାରରେ ଠାରରେ ପ୍ରେମର ଭାଷାକୁ ପରିପ୍ରକାଶ କଲେ। ମହେଶ୍ୱର ଡିପ୍ଲୋମା ପାସ୍ କରିବା ପରେ ଚେନ୍ନାଇରେ କାମ କରୁଛନ୍ତି। ମହେଶ୍ୱରଙ୍କ ପରିବାର ରୁକ୍ମିଣୀ ଭିନ୍ନକ୍ଷମ ଥିବାରୁ ପ୍ରଥମେ ଏହି ବିବାହ ପ୍ରସ୍ତାବରେ ରାଜି ହୋଇନଥିଲେ। ପରେ ନିଜ ଅନାବିଳ ପ୍ରେମକୁ ଚିରଶାଶ୍ୱତ କରିବା ପାଇଁ ଉଭୟ ବିବାହ ପାଇଁ ଜିଦ୍ ଧରିଥିଲେ। ଶେଷରେ ଉଭୟ ପରିବାର ମହେଶ୍ୱର ଏବଂ ରୁକ୍ମିଣୀଙ୍କ ପ୍ରେମକୁ ସ୍ୱୀକୃତି ଦେଇଥିଲେ। ବରବେଶ ସାଜି ନିଜର ବରଯାତ୍ରୀ ସହ ମହେଶ୍ୱର ବାହାନଗା ବଡ଼ଗାଁ ଲକ୍ଷ୍ମୀ ନାରାୟଣ ବରବେଶ ସାଜି ନିଜର ବରଯାତ୍ରୀ ସହ ମହେଶ୍ୱର ବାହାନଗା ବଡ଼ଗାଁ ଲକ୍ଷ୍ମୀନାରାୟଣ ମନ୍ଦିରରେ ପହଞ୍ଚିଥିଲେ। କନ୍ୟା ବେଶରେ ସଜେଇ ହୋଇ ନିଜ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ ରୁକ୍ମିଣୀ ମଧ୍ୟ ପହଞ୍ଚିଥିଲେ। ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।